ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ 32 ନମ୍ବର ଶ୍ଲୋକ ଉପରେ ଆଲୋଚନା ରଖିବା। ମାଂ ହି ପାର୍ଥ ବ୍ୟପାଶ୍ରିତ୍ୟ ଯେପି ସ୍ୟୁଃ ପାପଯୋନୟଃ ସ୍ତ୍ରିୟୋ ବୈଶ୍ୟାସ୍ତଥା ଶୂଦ୍ରାଃ ତେପି ଯାନ୍ତି ପରାଂ ଗତିମ୍। ହେ ପୃଥାନନ୍ଦନ, ଯେଉଁମାନେ ପାପଯୋନି ସମ୍ଭୂତ ମଧ୍ୟ ତଥା ଯେଉଁମାନେ ନାରୀ, ବୈଶ୍ୟ, ଶୂଦ୍ର, ସେମାନେ ମଧ୍ୟ ମୋର ଶରଣାପନ୍ନ ହୋଇ ନିଃସନ୍ଦେହରେ ପରମଗତି ଲାଭ କରନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା, କାରଣ ଶାସ୍ତ୍ର ଲେଖୁଛନ୍ତି, ଗୌତମଙ୍କର ନ୍ୟାୟଶାସ୍ତ୍ରରେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ବ୍ରାହ୍ମଣ ଜନ୍ମ ଅନନ୍ତରମ, ବ୍ରାହ୍ମଣ ଜନ୍ମ ପରେ ସେ ମୁକ୍ତି ପାଇଁ ଫିଟ୍ ହେବ, ସେ ମୁକ୍ତି ପାଇଁ ଯୋଗ୍ୟ ବିବେଚିତ ହେବ। ତ ଏଠି ଭଗବାନ କହୁଛନ୍ତି, ଯେକୌଣସି ପାପ ଯୋନି ସମ୍ଭୂତ ହେଇଥାଉ, ନାରୀ ହେଇଥାଉ, ବୈଶ୍ୟ ହେଇଥାଉ, ଶୂଦ୍ର ହେଇଥାଉ, ସେ ମଧ୍ୟ ମୋର ଶରଣାଗତି ହେଲେ ନିଃସନ୍ଦେହରେ ପରମଗତି ହେବ। ତେଣୁ ସନ୍ଦେହ ହେବା ସ୍ୱାଭାବିକ କଥା। ଦେଖନ୍ତୁ, ଏଠି ମାନେ ଆତୁର ଭକ୍ତି କଥା କୁହାହେଇଛନ୍ତି। ଜଣେ ହଠାତ୍ ସନ୍ନ୍ୟାସ ନେବା ପାଇଁ ବ୍ୟାକୁଳିତ ହେବ। ଯେତିକି ଆମେ ବ୍ୟାକୁଳ ହେବା, ସେତିକି ଭଗବାନଙ୍କର ନିକଟବର୍ତ୍ତୀ ହେବା। ଥରେ ଜଣେ ଭକ୍ତ ସବୁଦିନେ ଭଜନ କରନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରନ୍ତି, କିନ୍ତୁ ସିଏ ହଠାତ୍ ରାତି ପାହିଗଲାଣି, ସୂର୍ଯ୍ୟ ଉଦୟ ହୋଇଗଲାଣି, ଜାଣିନାହାନ୍ତି, ଘର ଭିତରେ ଶୋଇଛନ୍ତି। ତାଙ୍କୁ ଜଣେ କୃଷ୍ଣବର୍ଣ୍ଣର ପୁରୁଷ ଆସି ଉଠଉଛି, ଉଠୁ ଉଠୁ, ତୁ ଭଜନ କରିବୁ, ତୁ ଭଜନ କରିବୁ। କହିଲେ, ତମେ କିଏ? ନା, ମୁଁ ହେଉଛି କଳି ମହାରାଜ, ପାପ ମହାରାଜ ମୁଁ। ପାପ ଉଠଉଛି ଧର୍ମ କରିବା ପାଇଁ, କି ବିଚିତ୍ର କଥା। ତ ବର୍ତ୍ତମାନ କ'ଣ ହେଇଛି, ତାକୁ ପଚାରିଲେ, ତୋର ଉଦ୍ଦେଶ୍ୟ କ'ଣ? ନା, ମୋର ଉଦ୍ଦେଶ୍ୟ ହେଲା, ତମେ ଆଉ ଥରେ ଏମିତି ଶୋଇପଡ଼ିଥିଲ, ଏତେ ବ୍ୟାକୁଳ ହେଲ ଯେ ମୁଁ ଶୋଇପଡ଼ିଲି, ଭଗବାନଙ୍କର ଭଜନ କରିପାରିଲି ନାହିଁ, ମୋ ଜୀବନଟା ନଷ୍ଟ ହେଇଗଲା। ତେଣୁ ତୁମେ ଭଗବାନଙ୍କର ନିକଟବର୍ତ୍ତୀ ହେଇଯାଇଥିଲ। ତେଣୁ ଆଜି ଯଦି ପୁଣି ଆଉ ଥରେ ଶୋଇପଡ଼ିଲ, ଆହୁରି ଟିକେ ଭଗବାନଙ୍କର ନିକଟବର୍ତ୍ତୀ ହେଇଯିବ। ତୁମକୁ ନିକଟବର୍ତ୍ତୀ କରିବାକୁ ନ ଦେବା ପାଇଁ ମୁଁ ଉଠଉଛି। ବିଚିତ୍ର କଥା ଇଏ। ତେଣୁ ଭଗବାନଙ୍କର ଯିଏ ବ୍ୟାକୁଳ ହୁଏ, ସେ ଭଗବାନଙ୍କର ଅତ୍ୟନ୍ତ ନିକଟବର୍ତ୍ତୀ ହେଇଯାଏ। ମାଂ ହି ପାର୍ଥ ବ୍ୟପାଶ୍ରିତ୍ୟ ଯେପି ସ୍ୟୁ ପାପଯୋନୟଃ। ଅତ୍ୟନ୍ତ ପାପଯୋନି ହେଲେ ମଧ୍ୟ ଯଦି ସିଏ ଭଗବାନ ଆଡ଼କୁ ସମ୍ମୁଖୀନ ହେଇଯାଏ, ଭଜନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସିଦ୍ଧାନ୍ତ କରି ନେଇଯାଏ ଏବଂ ଦୃଢ଼ୀଭୂତ କରି ନେଇଯାଏ, ମନକୁ ନିଷ୍ଠାର ସହିତ ଭଗବାନଙ୍କ ସହିତ ଲଗାଇଦିଏ, ପ୍ରେମର ସହିତ ଭଗବାନଙ୍କ ସହିତ ଯୋଡ଼ିଦିଏ। ରାମ ହିଁ କେବଳ ପ୍ରେମ ପିଆରା। ପ୍ରେମର ସହିତ ଯୋଡ଼ି ହେଲେ ସେ ସ୍ତ୍ରୀ ହଉ, ବୈଶ୍ୟ ହଉ, ଶୂଦ୍ର ହଉ, ସେ ମଧ୍ୟ ପରମଗତିକୁ ପ୍ରାପ୍ତି ହୋଇଥାଏ। ଏଠି ସ୍ତ୍ରୀ, ବୈଶ୍ୟ, ଶୂଦ୍ର ଶବ୍ଦ କାହିଁକି କୁହାହେଲା? କହିବାର ତାତ୍ପର୍ଯ୍ୟ ହେଲା ନା, ସ୍ତ୍ରୀ, ବୈଶ୍ୟ, ଶୂଦ୍ର ଇତ୍ୟାଦି ଏମାନେ ଭଗବତ ଭଜନ କଲେ ସୁଦ୍ଧା ଏମାନଙ୍କ ପାଇଁ ସେତେଟା ସୁଗମ ନୁହଁ। ସ୍ତ୍ରୀ ତ ସଂସାରର ଜଞ୍ଜାଳ ଭିତରେ, ଛୁଆ ପିଲା ଇତ୍ୟାଦି ଜଞ୍ଜାଳ ଭିତରେ ରହିବ, ବୈଶ୍ୟ ତ ବ୍ୟବସାୟରେ ରହିବ, ଶୂଦ୍ର ତ ତାର ସେବା କାର୍ଯ୍ୟରେ ରହିବ। ତେଣୁ ସେମାନେ ମଧ୍ୟ ଏ ଗତିକୁ ପ୍ରାପ୍ତି ହେଇଯିବେ ଯଦି ବ୍ୟାକୁଳ ହୁଅନ୍ତି। ଏଠି ସ୍ତ୍ରୀମାନଙ୍କ ଭିତରେ କୁନ୍ତି କଥା କୁହାହେଇଛନ୍ତି, ଦ୍ରୌପଦୀ କଥା କୁହାହେଇଛନ୍ତି, ବ୍ରଜ ଗୋପାଙ୍ଗନାମାନଙ୍କ କଥା କୁହାହେଇଛନ୍ତି। ବର୍ତ୍ତମାନ ଯୁଗରେ ମୀରା, କରମୈତି, କର୍ମାବାଇ, ଫୁଲବାଇ ପ୍ରଭୃତି କେତେ ନାରୀ ଭଗବାନଙ୍କର ଭକ୍ତା ହୋଇଯାଇଛନ୍ତି, ଭଗବାନଙ୍କର ଭକ୍ତିରେ ରସାୟନିତ ହେଇଯାଇଛନ୍ତି। ସେହିପରି ବୈଶ୍ୟ ଜାତିର ସମାଧି ନାମକ ବୈଶ୍ୟ, ତୁଳାଧାର ନାମକ ବୈଶ୍ୟ ପ୍ରଭୃତି ମଧ୍ୟ।
ଭଗବତ ପ୍ରାପ୍ତି ହେଇଛନ୍ତି। ଶୂଦ୍ର ଜାତିର ବିଦୁର, ସଞ୍ଜୟ, ନିଷାଦରାଜ ଗୁହକ ଇତ୍ୟାଦି ମଧ୍ୟ ଭଗବାନଙ୍କର ଭକ୍ତ ହୋଇଯାଇଛନ୍ତି। ନିଷ୍କର୍ଷ ହେଲା ଯେ ପାପଯୋନି, ନାରୀ, ବୈଶ୍ୟ, ଶୂଦ୍ର ସମସ୍ତେ ଭଗବାନଙ୍କର ଆଶ୍ରୟ ନେଇ ପରମଗତି ପ୍ରାପ୍ତି ହେଇପାରିବେ। କାରଣ ଭଗବାନଙ୍କ ଠାରୁ ସମସ୍ତେ ଉତ୍ପତ୍ତି ହେଇଛନ୍ତି ଏବଂ ଭଗବାନଙ୍କ ନିକଟବର୍ତ୍ତୀ ହେଇପାରିବେ। କିନ୍ତୁ ଭଗବାନଙ୍କ ପ୍ରତି ପ୍ରବଳ ବ୍ୟାକୁଳତା, ପ୍ରବଳ ଶ୍ରଦ୍ଧା, ପ୍ରବଳ ପ୍ରେମରେ ଯଦି ଯୋଡ଼ି ହେଲେ। ତେଣୁ ଶବରୀ କହୁଛି, ପ୍ରେମ ସହିତ ପ୍ରଭୁ ଖାଏ ବାରମ୍ବାର ବଖାନି। ଶବରୀ ପାଖରେ ପ୍ରଭୁ ବାରମ୍ବାର ଫଳ ଖାଉଛନ୍ତି ଏବଂ ପ୍ରେମର ସହିତ, ଯଦି ପ୍ରେମର ସହିତ ଯୋଡ଼ି ହେବ, ଏଠି କୌଣସି ବୈଦିକ ବିଧି ବିଧାନ ଆଉ କାମ କରିବ ନାହିଁ। ବୈଦିକ ବିଧିବିଧାନ ପାଇଁ ସେ ସ୍ୱତନ୍ତ୍ର ବ୍ୟବସ୍ଥା, ସିଏ ଅଲଗା ବାଟ, ଇଏ ଅଲଗା ବାଟ। ଯେମିତି ତମର ଜଣେ କ୍ଲୋଜ୍ ମିତ୍ର ତମ ଘରକୁ ହଠାତ୍ ପଶି ଆସିବେ, ତା ପାଇଁ କୌଣସି କାନୁନ ନାହିଁ। କିନ୍ତୁ ଜଣେ ଅଜଣା ବ୍ୟକ୍ତି ଯଦି ଘରକୁ ଆସିବ, ତାହେଲେ ସିକ୍ୟୁରିଟି, ଗେଟ୍, ତାପରେ ତମ ପିଲା ଛୁଆ ଇତ୍ୟାଦି ସମସ୍ତଙ୍କୁ ପଚାରି ପଚାରି ପରିଚୟ ନେଇ ତମ ପାଖକୁ ପହଞ୍ଚିବ। କିନ୍ତୁ ତମର ଇଣ୍ଟିମେସି ବନ୍ଧୁ, ସେ ସିଧାସଳଖ ତମ ଘର ଭିତରେ ପ୍ରବେଶ କରିବ। ତେଣୁ ଭଗବାନଙ୍କ ନିକଟରେ ଯଦି ପରମ ବ୍ୟାକୁଳତା ପ୍ରକାଶ ପାଇଲା, ଭଗବାନ ସେଠି ଯାଆନ୍ତି ପାଆନ୍ତି କୁଲୁ ଧର୍ମ ବଢ଼ାଇ, ଗୁଣଜନ ପରିଜନ ଗୁଣ ଚତୁରାଇ, ଭକତି ହୀନ ନର ସୋହଇ କୈସେ, ବିନୁ ଜଲ ବାରିଦ ସୋହଇ ଜୈସେ। ତ ଭକ୍ତିମାନ ବ୍ୟକ୍ତି ଯଦି ଯେକୌଣସି ଜାତିର, ବର୍ଣ୍ଣର, ନୀଚର ହେଇଥାଉ, ସେ ନିଶ୍ଚିତ ଭାବରେ ପରମଗତି ପ୍ରାପ୍ତି ହେବ। ଜୟ ଜଗନ୍ନାଥ ସ୍ୱାମୀ। ଓମ୍ ନମୋ ଭଗବତେ ବାସୁଦେବାୟ। ଭଗବାନ ଏଠି କହୁଛନ୍ତି, ଶଶ୍ୱଶାନ୍ତି ନିଗଚ୍ଛତି, ସିଏ ଶାଶ୍ୱତ ସୁଖ, ଚିରସ୍ଥାୟୀ ସୁଖ ସେ ପ୍ରାପ୍ତି ହୁଏ। ଅସ୍ଥାୟୀ ସୁଖ ପଛରେ ଜୀବ ଦୌଡ଼ିଥିଲା, ତେଣୁ ଅସ୍ଥାୟୀ ସୁଖ ତାକୁ ଖୁବ୍ କମ୍ ସମୟ ପାଇଁ ମଉଜ ଲାଗୁଥିଲା। ଯେତେବେଳେ ପରମାତ୍ମା ହେଉଛନ୍ତି ଶାଶ୍ୱତ, ଚିରନ୍ତନ, ସେ ଚିରସ୍ଥାୟୀ ସୁଖ ପଛରେ ଯେତେବେଳେ ସେ ଯିବ, ତାକୁ ଚିରସ୍ଥାୟୀ ସୁଖ ମଧ୍ୟ ପ୍ରାପ୍ତି ହେବ। କାରଣ ତମେ ଯା ପଛରେ ଯିବ, ତାରି ଭଳିଆ ହେଇଯିବ। ପରମାତ୍ମା ହେଉଛନ୍ତି ଚିରନ୍ତନ ସତ୍ୟ। ସତ୍ୟ ପଛରେ ଦୌଡ଼ିଲେ ତୁମେ ନିଶ୍ଚିତ ଭାବରେ ଧର୍ମାତ୍ମା ହେଇଯିବ। ତାପରେ ଭଗବାନ ଦ୍ୱିତୀୟ ପଙ୍କ୍ତିରେ କହୁଛନ୍ତି, କୌନ୍ତେୟ ପ୍ରତିଜାନିହି ନମେ ଭକ୍ତ ପ୍ରଣଶ୍ୟତି। ତାପରେ ଆଉ ଗୋଟିଏ କଥା କହୁଛନ୍ତି। ଭଗବାନ ନିଜେ କହିଲେ, ନିଜେ ସଂକଳ୍ପ କରିବା କଥା, ନିଜେ ପ୍ରତିଜ୍ଞା କରିବା କଥା, କିନ୍ତୁ ଅର୍ଜୁନକୁ କହୁଛନ୍ତି, ଅର୍ଜୁନ, ତମେ ପ୍ରତିଜ୍ଞା କର, ମୋ ଭକ୍ତର କେବେ ବିନାଶ ହୁଏ ନାହିଁ। ବଡ଼ ଆଶ୍ଚର୍ଯ୍ୟ କଥା, ଭଗବାନ କହିବେ, ଅର୍ଜୁନ ପ୍ରତିଜ୍ଞା କରିବେ, ଇଏ କି କଥା କହିଲେ? କହିବାର ତାତ୍ପର୍ଯ୍ୟ ହେଲା, ଭଗବାନ ବହୁତ ମହାତ୍ମା ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି। ଭଗବାନ ମହାଭାରତ ଯୁଦ୍ଧରେ ପ୍ରତିଜ୍ଞା ନେଇଥିଲେ ଯେ ମୁଁ କେବେ ଅସ୍ତ୍ର ଧାରଣ କରିବି ନାହିଁ। ମାତ୍ର ଭଗବାନଙ୍କୁ ମଜବୁରି ହେବାକୁ ପଡ଼ିଲା, ସେ ଅସ୍ତ୍ର ଧାରଣ କଲେ। କାହା ପାଇଁ ନା ଭୀଷ୍ମ ପିତାମହଙ୍କ ପାଇଁ। ଭକ୍ତ ନିମିତ୍ତ ଭଗବାନ ଅସ୍ତ୍ର ଧାରଣ କଲେ, ତାଙ୍କର ପ୍ରତିଜ୍ଞା ନଷ୍ଟ ହେଲା। କାରଣ ଭଗବାନ କହୁଛନ୍ତି, ମୁଁ ଯଦି ପ୍ରତିଜ୍ଞା କରେ ସେଇଟା ନଷ୍ଟ ହେଇଯିବ, କାରଣ ମୁଁ ସ୍ୱତନ୍ତ୍ର ନୁହେଁ, ମୁଁ ହିଁ ଜଗତ ଅଛି ଛନ୍ଦି, ମୋତେ ଭକତ ପାରେ ବାନ୍ଧି। ଭକ୍ତର ମୁଁ ଅଧୀନ, ମୁଁ ଭକ୍ତାଧୀନ। ତେଣୁ ଭକ୍ତ ଯଦି ସଂକଳ୍ପ କରିବ, ତା ସଂକଳ୍ପ ମୁଁ ନିଶ୍ଚିତ ରକ୍ଷା କରିବି। ନମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର କେବେ ପତନ ହୁଏ ନାହିଁ। କାରଣ ଭକ୍ତଟା ଭଗବାନଙ୍କର ଛୋଟ ଶିଶୁ। ତେଣୁ ସେ ଶିଶୁର ଯତ୍ନ ଯେମିତି ମା ନେଇଥାଏ, ମୁଁ ତାର ସମସ୍ତ ଯତ୍ନ ଗ୍ରହଣ କରିନିଏ। ଯୋଗ କ୍ଷେମଂ ବହାମ୍ୟହମ୍। ପୂର୍ବ ଶ୍ଲୋକରେ ଭଗବାନ କହୁଛନ୍ତି ଯେ ଅନନ୍ୟଶ୍ଚିନ୍ତୟନ୍ତ ମାମ୍ ଯେ ଜନାଃ ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମଂ ବହାମ୍ୟହମ୍। ମୁଁ ତାର ସମସ୍ତ ଯୋଗକ୍ଷେମ ବହନ କରେ, ଅପ୍ରାପ୍ତ ବସ୍ତୁର ପ୍ରାପ୍ତି କରାଏ, ପୁଣି ପ୍ରାପ୍ତି ବସ୍ତୁକୁ ମୁଁ ସଂରକ୍ଷଣ ଦେଇଥାଏ। ଏଭଳି ଭାବରେ ଭଗବାନ ଭକ୍ତର ମହିମା, ଭକ୍ତର ଯଶଗାନ କରୁଛନ୍ତି ଏବଂ କେମିତି ଦୁରାତ୍ମା ଧର୍ମାତ୍ମା ହେଇଯିବ ମୋର ଭଜନ କଲେ। କାରଣ ଭଗବାନ ହେଉଛନ୍ତି ପବିତ୍ରାଣମ ପବିତ୍ରମ ଯୋ ମଙ୍ଗଳାନାମ ଚ ମଙ୍ଗଳମ। ଅପବିତ୍ର ସତ୍ତା ସହିତ ଯୋଡ଼ି ହେଲେ ମଣିଷ ଅପବିତ୍ର ହେଇଯାଉଛି। ପ୍ରକୃତରେ ତାର ସ୍ୱରୂପ ଅପବିତ୍ର ନୁହେଁ, ତାର ସ୍ୱରୂପ ହେଉଛି ସ୍ୱଚ୍ଛ, ତାର ସ୍ୱରୂପ ହେଉଛି ଅତ୍ୟନ୍ତ ନିର୍ମଳ। ଚିଦାନନ୍ଦମୟ ଦେହ ତୁମ୍ହାରି। ଭଗବାନ ହେଉଛନ୍ତି ଚିଦାନନ୍ଦ ସ୍ୱରୂପ, ଯେ ଜୀବ ମଧ୍ୟ ଚିଦାନନ୍ଦ ସ୍ୱରୂପ। ସେ ଚିଦାନନ୍ଦ ସ୍ୱରୂପରେ ଦୃଢ଼ ନିଶ୍ଚୟ କରିବ ଯେ ମୁଁ ଯୋଡ଼ି ହେବି ଚିଦାନନ୍ଦ ସହିତ, ଆଉ ସଂସାରର ଭୌତିକ ଦୁରାଚାରକୁ ମୁଁ ଆଜିଠୁ ତ୍ୟାଗ କରିବି। ଉଦାହରଣ ସ୍ୱରୂପ, ଗୋଟେ ପିଲା ଆଶ୍ରମ ପାଖରେ, ସିଏ ମାନେ ପୁରା ବହୁ ଦିନରୁ 10-15 ବର୍ଷର ଡ୍ରଙ୍କଡ଼, ମଦୁଆ। ତ ତା ସ୍ତ୍ରୀ ଦିନେ ତାକୁ ନେଇକିରି ଆସିଲା, କହିଲା, ଆଜ୍ଞା, ବହୁତ ଔଷଧ କଲି, ଇଏ ମଦ ଛାଡ଼ି ପାରିଲା ନାହିଁ, ତ ଆପଣ ଟିକେ ତାକୁ ନିୟମ କରିଦିଅନ୍ତୁ, ଠାକୁରଙ୍କ ପାଖରେ ନିୟମ କରିଦିଅନ୍ତୁ, ସେ କିନ୍ତୁ ମଦ ଛାଡ଼ୁ, ମୋ ଘରଟା ସବୁ ବୁଡ଼ିଗଲା। ତ ତାକୁ ଆମେ ନିୟମ କରିଦେଲୁ। କ'ଣ ନିୟମ କଲୁ? ଆରେ, ତୋତେ ସମସ୍ତେ ମଦୁଆ କହୁଛନ୍ତି ରେ, ତୁ ପ୍ରକୃତରେ ମଦୁଆ ନୁହୁଁ, ତୁ ହେଉଛୁ ଭଲ ଲୋକ, ଏଇ ଗାଁର ସବୁଠୁ ଭଲ ଲୋକ ତୁ ଥିଲୁ, ତୋତେ ପ୍ରଶଂସା କରୁଥିଲେ। ତା ମନକୁ ବୁଝିଗଲା, ମୁଁ ଭଲ ଲୋକ ଥିଲି, ମୋତେ ସମସ୍ତେ ନିନ୍ଦା କଲେ, ମଦୁଆ ବୋଲି କହୁଛନ୍ତି। ଆରେ ଭାଇ, ଗୋଟେ ସେକେଣ୍ଡରେ ସିଏ ମଦ ଛାଡ଼ିଦେଲା। ଏପର୍ଯ୍ୟନ୍ତ 14-15 ବର୍ଷ ହେଲା, ଏବେ ବି ସେ ଆଉ ମଦ ଗ୍ରହଣ କରିନାହିଁ। ଥରେ ଯଦି ବୁଝି ନେଇଗଲା ଭଗବାନ ମୋର ଅସ ଅଭିମାନ ଯାଇ ଜନି ଭୋରେ, ମୈ ସେବକ ରଘୁପତି ପତି ମୋରେ। ଥରେ ଯଦି ବୁଝି ନେଇଯାଏ, ସେ ଧର୍ମାତ୍ମା ହେଇଯାଏ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ବର୍ତ୍ତମାନ ଶ୍ଲୋକାଙ୍କ 32 ପାଠ ରଖିବା। ମାଂ ହି ପାର୍ଥ ବ୍ୟପାଶ୍ରିତ୍ୟ ଯେପି ସ୍ୟୁଃ ପାପଯୋନୟଃ ସ୍ତ୍ରିୟୋ ବୈଶ୍ୟାସ୍ତଥା ଶୂଦ୍ରାଃ ତେପି ୟାନ୍ତି ପରାଂ ଗତିମ୍। ମାଂ ମୋତେ, ହି ପ୍ରକୃତରେ, ପାର୍ଥ ହେ ପାର୍ଥ, ବ୍ୟପାଶ୍ରିତ୍ୟ ଆଶ୍ରୟ କରି, ଯେ ଯେଉଁମାନେ, ଅପି ଏପରିକି, ସ୍ୟୁଃ ହୁଏତ, ପାପ ଯୋନୟ ପାପ ଯୋନି ଜାତ, ସ୍ତ୍ରିୟ ସ୍ତ୍ରୀ ଲୋକମାନେ, ବୈଶ୍ୟାଃ ବୈଶ୍ୟମାନେ, ତଥା ମଧ୍ୟ, ଶୂଦ୍ରାଃ ଶୂଦ୍ରମାନେ, ତେ ସେମାନେ, ଅପି ମଧ୍ୟ, ୟାନ୍ତି ଅର୍ଥାତ୍ ପ୍ରାପ୍ତ କରନ୍ତି, ପରାମ ଗତିମ୍ ଅର୍ଥାତ୍ ପରମ ଗତି। ଆଉ ଥରେ ପାଠ ରଖିବା। ମାଂ ହି ପାର୍ଥ ବ୍ୟପାଶ୍ରିତ୍ୟ ଯେପି ସ୍ୟୁଃ ପାପଯୋନୟଃ ସ୍ତ୍ରିୟୋ ବୈଶ୍ୟାସ୍ତଥା ଶୂଦ୍ରାଃ ତେପି ୟାନ୍ତି ପରାଂ ଗତିମ୍। ଶ୍ଲୋକାର୍ଥ ହେଲା, ହେ ପାର୍ଥ, ସ୍ତ୍ରୀ, ବୈଶ୍ୟ ଏବଂ ଶୂଦ୍ର ଏହି ଯେଉଁ ପାପ ଯୋନି ଗୁଡ଼ିକ ମଧ୍ୟ ମୋ ଉପରେ ଆଶ୍ରିତ, ମୋର ଶରଣ ନେଇ ପରମଗତିକୁ ପ୍ରାପ୍ତ ହୁଅନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।